ଯେଉଁ ଦଳରେ ତାଙ୍କର ମୁଖ୍ୟମନ୍ତ୍ରୀ କିଏ ହେବ ନିଷ୍ପତ୍ତି କରିପାରୁନାହାନ୍ତି, ଯଦି ମହିଳା କାର୍ଡ଼ ଖେଳୁଛନ୍ତି, ତାହେଲେ ତାଙ୍କର ମହିଳା ତ ଲୋକସଭା କ୍ଷେତ୍ରରେ ଅଛନ୍ତି ନା ଓଡ଼ିଶାରୁ, ତାଙ୍କୁ ପ୍ରୋଜେକ୍ଟ କରୁନାହାନ୍ତି? ତାଙ୍କର ଯଦି ଶକ୍ତି ଅଛି, ସାହସ ଅଛି।
ଆଜ୍ଞା, ବିଜେଡି ଯୋଉ ଦେବେ ମହିଳା କେମିତି ଦେବେ, କୋଉ?
ବିଜେଡ଼ି ତ ଆଗରୁ ଦେଇ ଆସିଛି।
ହଁ, ଏ ଯୋଉ
5 ଜଣ 2019ରେ 5 ଜଣ ଦେଇଥିଲେ, 5 ଜଣ ଆଜି ଲୋକସଭାକୁ ନିର୍ବାଚିତ ହେଇଛନ୍ତି। ପଞ୍ଚାୟତରେ 50% ସେ କାର୍ଯ୍ୟକାରୀ କରିଛନ୍ତି। ବର୍ତ୍ତମାନ ଓଡ଼ିଶା ବିଧାନସଭାରେ 17 ଜଣ ପ୍ରାୟ ଅଛନ୍ତି। 49 ଯଦି ମହିଳା ସଂରକ୍ଷଣ ବିଲ୍ କାର୍ଯ୍ୟକାରୀ ହୁଏ, 49 ଜଣ ହେବା ଦରକାର। ତେଣୁ ବିଜୁ ଜନତା ଦଳ ତ ଆଗରୁ ହିଁ ମହିଳାମାନଙ୍କୁ ଅଗ୍ରାଧିକାର ଦେଇକରି କାର୍ଯ୍ୟକ୍ରମ କରି ଆସୁଛି। ଏବେ ଆଉ ନୂଆ କଥା, ଆପଣମାନେ ତ ସଂରକ୍ଷଣ ବିଲ୍ ଆସିବା ପୂର୍ବରୁ ତ ଆମେ ଦେଇ ଚାଲିଛୁ। ଆମେ ତ ପ୍ରଥମ ଓଡ଼ିଶା ବିଧାନସଭା ଯିଏ ପ୍ରସ୍ତାବ ନେଇଥିଲା 33% ଦିଆଯାଉ। ଆମର କୋର୍ କମିଟି ବସିବ, କର୍ମକର୍ତ୍ତାମାନେ ବସିବେ, କେଉଁ ଜାଗାରେ ମହିଳାମାନଙ୍କୁ ତ ପଞ୍ଚାୟତରେ ଦେଇଛନ୍ତି, ବିଧାନସଭାରେ ଦେଇଛନ୍ତି, ଲୋକସଭାରେ ଦେଇଛନ୍ତି। ସଂରକ୍ଷଣ ବିଲ୍ ପାସ୍ ହେଉ ବା ନ ହେଉ, ପାସ୍ ହେଲା ତ ତେଣୁ ସେ କାର୍ଯ୍ୟକାରୀ ହେଉ 2029। ତା ପୂର୍ବରୁ ବିଜୁ ଜନତା ଦଳ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବାବଦରେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇ କାର୍ଯ୍ୟକ୍ରମ କରି ଆସୁଛନ୍ତି। 2024ରେ ବି ମଧ୍ୟ ଅଗ୍ରାଧିକାର ଦେଇ କାମ କରିବେ।